ହଟିଲା ସସ୍ପେନ୍ସ, ବଢ଼ିଲା ଉତ୍ସାହ। ଗଗନଯାନରେ ଯିବେ ଚାରି ଆଷ୍ଟ୍ରୋନଟ୍। କିଏ ଏହି ଚାରି ମହାକାଶଚାରୀ? ମହାକାଶରେ ପୁଣି ଦବଦବା ଜାହିର କରିବ ଭାରତ। ପ୍ରଥମ ମାନବ ମିଶନ ପାଇଁ ତୟାର ଭାରତର ଗଗନଯାନ। ମହାକାଶ ଯିବେ ଭାରତର ଚାରି ବାୟୁବୀର। ଗଗନଯାନର ଚାରି ହିରୋଙ୍କ ନାଁ ଏବେ ସାମ୍ନାକୁ ଆସିଛି, ଯିଏକି ମହାକାଶରେ ରଚିବେ ଇତିହାସ। ତେବେ କିଏ ଏହି ଗଗନଯାନର ଚାରି ହିରୋ? ଭାରତର ଫାଣ୍ଟାଷ୍ଟିକ୍ ଫୋର୍ ହେଉଛନ୍ତି group captain Prashant Nair, group captain Ajit Krishnan, group captain Angad Pratap ଓ wing commander Shubhranshu Shukla. Group captain Prashant Balakrishnan ନାୟରଙ୍କର ଜନ୍ମ 1976 ଅଗଷ୍ଟ 26ରେ। ତାଙ୍କ ଘର କେରଳର ଥିରୁଭାଜିୟାଡରେ। ସେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନ୍ଡିଏରେ ଶିକ୍ଷାଲାଭ କରିଛନ୍ତି। ଏୟାର ଫୋର୍ସ ଏକାଡେମୀରେ ସେ ପାଇଥିଲେ ସ୍କ୍ୱାଡ୍ ଅଫ୍ ଅନର। 1998 ଡିସେମ୍ବର 19ରେ ବାୟୁସେନା ଫାଇଟର ଷ୍ଟ୍ରିମ୍ରେ ଯୋଗ ଦେଇଥିଲେ ପ୍ରଶାନ୍ତ। ତାଙ୍କ ପାଖରେ ପ୍ରାୟ 3000 ଘଣ୍ଟା ଉଡ଼ାଣର ଅନୁଭୂତି ରହିଛି। ସେ ସୁଖୋଇ, ମିଗ୍, ହକ୍ ଓ ଡୋର୍ନିୟର ପରି ଯୁଦ୍ଧ ବିମାନ ଉଡ଼ାଇଛନ୍ତି। ସେ ଏସ୍ୟୁ-30 ସ୍କ୍ୱାଡ୍ରନକୁ ମଧ୍ୟ କମାଣ୍ଡ କରିଛନ୍ତି। ବାଲକ୍ରିଷ୍ଣନ ଜଣେ କ୍ୟାଟାଗୋରୀ ଏ ଫ୍ଲାଇଂ ଇନ୍ଷ୍ଟ୍ରକ୍ଟର ଏବଂ ଟେଷ୍ଟ ପାଇଲଟ। ତେବେ ଚଳିତ ବର୍ଷ ଜାନୁଆରୀ 17ରେ ମାଲାୟାଲମ ଅଭିନେତ୍ରୀ ଲୀନାଙ୍କୁ ବିବାହ କରିଛନ୍ତି କ୍ୟାପ୍ଟେନ୍ ପ୍ରଶାନ୍ତ ବାଲକ୍ରିଷ୍ଣନ। 1982 ଜୁଲାଇ 17ରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଗ୍ରୁପ୍ କ୍ୟାପ୍ଟେନ୍ ଅଙ୍ଗଦ ପ୍ରତାପଙ୍କର ଜନ୍ମ। ସେ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଶିକ୍ଷାଲାଭ କରିଛନ୍ତି। 2004 ଡିସେମ୍ବର 18ରେ ଭାରତୀୟ ବାୟୁସେନାରେ ହୋଇଥିଲେ ସାମିଲ। ଅଙ୍ଗଦ ଜଣେ ଫ୍ଲାଇଂ ଇନ୍ଷ୍ଟ୍ରକ୍ଟର। ତାଙ୍କ ପାଖରେ 2000 ଘଣ୍ଟା ଉଡ଼ାଣର ଅନୁଭୂତି ରହିଛି। ସେ Sukhoi SU-30 MKI, MiG-21, MiG-29, Jaguar, Hawk, Dornier, AN-32 ଭଳି ବିମାନ ମଧ୍ୟ ଉଡ଼ାଇଛନ୍ତି। ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଶୁକ୍ଲାଙ୍କ ଘର ମଧ୍ୟ ଉତ୍ତରପ୍ରଦେଶ ଲକ୍ଷ୍ନୌରେ। ସେ 1985 ଅକ୍ଟୋବର 10ରେ ଜନ୍ମଗ୍ରହଣ କରିଥିଲେ। 2006 ଜୁନ୍ 17ରେ ବାୟୁସେନାରେ ଯୋଗ ଦେଇଥିଲେ ଶୁଭ୍ରାଂଶୁ। ସେ ମଧ୍ୟ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଶିକ୍ଷାଲାଭ କରିଛନ୍ତି। ଶୁଭ୍ରାଂଶୁ ଜଣେ ଅଭିଜ୍ଞ ଫାଇଟର, କମ୍ବାଟ ଲିଡର ଏବଂ ଟେଷ୍ଟ ପାଇଲଟ। ତାଙ୍କ ପାଖରେ 2000 ଘଣ୍ଟା ଉଡ଼ାଣର ଅନୁଭୂତି ରହିଛି। ଶୁଭ୍ରାଂଶୁ SU-30 MKI, MiG-21, MiG-29, Jaguar, Hawk, Dornier, AN-32 ଭଳି ବିମାନ ମଧ୍ୟ ଉଡ଼ାଇଛନ୍ତି। ତାମିଲନାଡୁର ଚେନ୍ନାଇରେ ଜନ୍ମିତ ଗ୍ରୁପ୍ କ୍ୟାପ୍ଟେନ୍ ଅଜିତ କ୍ରିଷ୍ଣନ। 1982 ଏପ୍ରିଲ 19ରେ ତାଙ୍କର ଜନ୍ମ। ଅଜିତ ମଧ୍ୟ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଶିକ୍ଷାଲାଭ କରିଛନ୍ତି। 2003ରେ ଭାରତୀୟ ବାୟୁସେନାରେ ଫାଇଟର ଷ୍ଟ୍ରିମ୍ରେ ହୋଇଥିଲେ ସାମିଲ। ସେ ଫ୍ଲାଇଂ ଇନ୍ଷ୍ଟ୍ରକ୍ଟର ମଧ୍ୟ ଥିଲେ। ତାଙ୍କ ପାଖରେ 2900 ଘଣ୍ଟା ଉଡ଼ାଣର ଅନୁଭୂତି ରହିଛି। ସେ ମଧ୍ୟ SU-30 MKI, MiG-21, MiG-21 Bison, MiG-10, Jaguar, Dornier, AN-32 ଭଳି ବିମାନ ଉଡ଼ାଇଛନ୍ତି। ସେ ୱେଲିଂଟନ ସ୍ଥିତ ଡିଏସ୍ଏସ୍ସିର ପୂର୍ବତନ ଛାତ୍ର ମଧ୍ୟ। Bureau report, Prameya News 7 digital.